ରେଞ୍ଜରଙ୍କ ପୈତୃକ ଘର ସମେତ ୯ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ପକ୍ଷରୁ ମାରାଥନ ଚଢ଼ଉ। ରାୟଗଡ଼ା ଜିଲ୍ଲା କାଶୀପୁର ବନାଞ୍ଚଳର ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ପୈତୃକ ଘର ସମେତ ୯ଟି ସ୍ଥାନରେ ଶୁକ୍ରବାର ପ୍ରାତଃ 4 ଘଣ୍ଟାଠାରୁ ଚାଲିଛି ଭିଜିଲାନ୍ସ ଟିମ୍ର ମାରାଥନ ଚଢ଼ଉ। ଏହି ଟିମ୍ରେ କୋରାପୁଟ ଜିଲ୍ଲା ଜୟପୁର, ନବରଙ୍ଗପୁର ଓ କଳାହାଣ୍ଡିର ସରକାରୀ ସାକ୍ଷୀ ସମେତ 6 ଜଣିଆ ଭିଜିଲାନ୍ସ କର୍ମଚାରୀ ଡିଏସ୍ପି ପ୍ରମିଳା ସୁନାଙ୍କ ନେତୃତ୍ୱରେ ଚଢ଼ଉ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ପୈତୃକ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସାନିକେତା ଗୃହରେ ଏହି ଚଢ଼ଉ ଚାଲିଥିବା ବେଳେ ଦାରିଙ୍ଗବାଡ଼ିର ପେଟ୍ରୋଲ ଟାଙ୍କି ଛକରେ ଏବଂ ବାଲିଗୁଡ଼ାର ନିଜସ୍ୱ ବାସଗୃହ ସମେତ ନୟାଗଡ଼ ଜିଲ୍ଲା ଗଣିଆ ଥାନା କରପଡ଼ା, କୁକୁଡ଼ାଖଣ୍ଡି ତହସିଲର ଯୋଗିଆପଲ୍ଲୀ, ଭଞ୍ଜନଗର ତହସିଲ ଦୋମୁହାଣୀ, ରାୟଗଡ଼ା ଜିଲ୍ଲା କାଶୀପୁରର ବନାଞ୍ଚଳ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଏହି ଚଢ଼ଉ ଜାରି ରହିଥିବା ବେଳେ ଶ୍ରୀ ସାହୁଙ୍କ ଘରୁ କିଛି ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍, ପୋଷ୍ଟାଲ ପାସବୁକ୍ ସମେତ ବିଭିନ୍ନ କାଗଜପତ୍ର ଜବତ କରି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଏଥିରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ କୋରାପୁଟ, ଜୟପୁରର ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 9 ଜଣ ଏସ୍ଆଇ, ଅନ୍ୟ ସହଯୋଗୀ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା ଜିଲ୍ଲାରେ ୯ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।